ଧୀରେ ଧୀରେ ଖୋଲୁଛି ବଲାଙ୍ଗୀର ନକଲି ସାର୍ଟିଫିକେଟର ଗୁମର। ଡାକ ବିଭାଗ ପରେ ଏବେ ସମବାୟ ବିଭାଗରେ ବି ଜାଲି। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେବାକୁ ପ୍ରକ୍ରିୟା ଜାରି। ଦୁଇ ମହିଳା ସାକ୍ଷୀଙ୍କ ବୟାନ ରେକର୍ଡ ପରେ ମାମଲାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଲୋକସେବା ଭବନ ଓ ରାଜଭବନରେ ବି ଚାକିରି ନାଁରେ ବଡ଼ ଠକେଇ। ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଲେ ଠକ ରାଜକିଶୋର ଓ ଅରୁଣ ମହାନ୍ତି। ଓଡ଼ିଶାର 200ରୁ ଅଧିକ ଆଶାୟୀଙ୍କୁ ଚୂନ ଲଗାଇଥିବା ସୂଚନା। ବିଭିନ୍ନ ସରକାରୀ ବିଭାଗର ନକଲି ସିଲ୍ ଜବତ। ଆଜିଠୁ ସ୍କୁଲରେ ପ୍ରବେଶ ଉତ୍ସବ। ଅଧାରୁ ପାଠ ଛାଡ଼ିଥିବା ଓ ନାମ ଲେଖାଇନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ଲକ୍ଷ୍ୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲଗୁଡ଼ିକରେ ପାଳନ ହେବ ପ୍ରବେଶ ଉତ୍ସବ। କାଲିଠୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା ମହାକାଶଚାରୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଘୋଷଣା। ଚାରିଜଣ ମହାକାଶଚାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଚନ୍ଦ୍ରପୃଷ୍ଠରେ ଅବତରଣ ନୁହେଁ, ସିଧା ଜହ୍ନ ଚାରିପଟେ ବୁଲି ପୃଥିବୀ ପୃଷ୍ଠକୁ ଫେରିବା ସୂଚନା। ଆଜିଠାରୁ ଆରମ୍ଭ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରିରେ ମା ଆସିବେ ବାପ ଘରକୁ। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ଏପଟେ ମା ହେଙ୍ଗୁଳାଙ୍କ ଚଇତି ଯାତ୍ରା ଚଳଚଞ୍ଚଳ ହେଲାଣି ପୀଠ ଓ ଉଭାସ୍ଥଳ।